ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ, ଯେଉଁଠାରେ ବାଣପୁର ଐତିହାସିକ ପଲଟନ ପଡ଼ିଆ। ଏହି ଐତିହାସିକ ପଲଟନ ପଡ଼ିଆରେ ବିଭିନ୍ନ ସରକାରୀ କାର୍ଯ୍ୟାଳୟମାନ କରାଯାଇ ଏହି ପଲଟନ ପଡ଼ିଆର ପ୍ରାୟ 60 ଭାଗରୁ ଉର୍ଦ୍ଧ୍ୱ ବିଭିନ୍ନ ଅଫିସ କରାଯାଉଥିବା ବେଳେ ଉକ୍ତ ପଲଟନ ପଡ଼ିଆକୁ ସୁରକ୍ଷିତ ଓ ଐତିହ୍ୟକୁ ବଜାୟ ରଖିବା ପାଇଁ ବାଣପୁର ଐତିହ୍ୟ ପଞ୍ଚଦଳ କମିଟି ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିବା ବେଳେ କମିଟିର ଅଜ୍ଞାତରେ ବାଣପୁର ବ୍ଲକ ପ୍ରଶାସନ ପ୍ରମୁଖ ଶାସକ ଦଳର ଚାପରେ ବ୍ଲକ ସାମ୍ନାରେ ଥିବା ରାସ୍ତାକୁ ଲକଡାଉନ ସମୟରେ କିଛି ଶ୍ରମିକ ଲଗାଇ ବାଣପୁର ବ୍ଲକ ପ୍ରଶାସନ ପାଚେରୀ ନିର୍ମାଣ କାର୍ଯ୍ୟ କରୁଛନ୍ତି। ରାତି ଅଧିଆ ରାସ୍ତାକଡ଼ ଖୋଳି ପାଚେରୀ ନିର୍ମାଣ କରିଛନ୍ତି। ସଟଡାଉନ ଏହି କାମ କରିବାକୁ ନେଇ ବାଣପୁରରେ ଚାପ ଉତ୍ତେଜନା ଦେଖିବାକୁ ମିଳୁଛି। ଏହାକୁ ନେଇ ବାଣପୁର ପଞ୍ଚଦଳ କମିଟି ସମ୍ପୂର୍ଣ୍ଣ ବିରୋଧ କରିଥିବା ବେଳେ ଭବିଷ୍ୟତରେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉଗ୍ର ରୂପ ନେବାର ଦେଖାଯାଉଛି। ତେବେ ଏଠି ପ୍ରଶ୍ନ ଉଠୁଛି, ବାଣପୁରରେ କରୋନା ଭୂତାଣୁ ଦିନକୁ ଦିନ ଉଗ୍ର ରୂପ ନେବାରୁ ବାଣପୁର ବ୍ଲକ ପ୍ରଶାସନ ଜିଲ୍ଲା ପ୍ରଶାସନକୁ 11/8/2020 ସନ୍ଧ୍ୟା 7ଟାରୁ ତା 14/8/2020 ରିଖ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରିଥିବା ବେଳେ ସେହି ପ୍ରଶାସନ କିଭଳି ଭାବେ ଏହି କଟକଣାକୁ ବେଖାତିର କରି ଦାଦାଗିରି କରି ଶାସକ ଦଳର ଚାପରେ ପାଚେରୀ ନିର୍ମାଣ କାର୍ଯ୍ୟ କରୁଛନ୍ତି, ତାହା ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ଯେଉଁ ସମୟରେ ଜଣେ ସାଧାରଣ ମଣିଷ ପୋଲିସ ପ୍ରଶାସନ ଏବଂ ବ୍ଲକ ପ୍ରଶାସନର ନିର୍ଦ୍ଦେଶକୁ ଗ୍ରହଣ କରି ଘରୁ ବାହାରକୁ ବାହାରୁନାହାନ୍ତି, କିଭଳି ଭାବେ ବ୍ଲକ ପ୍ରଶାସନ ନିଜ କରିଥିବା ନିୟମକୁ ଉଲ୍ଲଂଘନ କରୁଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନ। ଏନେଇ ଆମେ ବ୍ଲକ ପ୍ରଶାସନ ବିଡିଓଙ୍କୁ ଯୋଗାଯୋଗ କରିଥିଲୁ। ବିଡିଓ କହିଲେ, ଲୋକମାନଙ୍କର ପେଟ ପଟାଣ କଥା ଏବଂ ସରକାରଙ୍କ ନିର୍ଦ୍ଦେଶ ଏନ୍ଆରଜିଏସ୍ ଏବଂ ରୁରାଲ ୱାର୍କ କାର୍ଯ୍ୟ କରାଯିବ।
ଆଜ୍ଞା, ଆମର ସଟଡାଉନ ଘୋଷଣା କରାଯାଇଥିଲା 11 ତାରିଖ ରାତି 7ଟାରୁ 14 ତାରିଖ ରାତି 7ଟା ପର୍ଯ୍ୟନ୍ତ। ତ ବ୍ଲକ ସାମ୍ନାରେ ଆଜି ଆଜ୍ଞା ଗୋଟେ ଲେବରଙ୍କୁ ଲଗେଇ ମେସିନ ଲଗେଇ କାମ କରାଯାଉଛି ଆଜ୍ଞା। କଣ ଆଜ୍ଞା ଘଟଣା ଟିକେ ସେଥିପାଇଁ ଫୋନ କରିଥିଲି, କୋଉ କାମ ଆଉ କଣ ଚାଲିଛି?
ସେଟା ଅଫିସ ର ବାଉଣ୍ଡ୍ରି ତିଆରି ହଉଛି, ପ୍ରପର ପ୍ରୋସିଜର ଫଲୋ କରିକି ଆଉ ଏସଓପି ଫଲୋ କରିକି ଆମେ ପରମିସନ ଦେଇଛୁ, ସେଟା ହଉଛି।
ସଟଡାଉନ ଥିଲା ନା ଆଜ୍ଞା, ସଟଡାଉନ ରେ କଣ କାମ?
ନାଇଁ, ସଟଡାଉନ ରେ ରୁରାଲ ଡେଭଲପମେଣ୍ଟ କାମ ଚାଲିଛି ନା, ଆମର ଏମଜିଏନଆରଇଜିଏସ୍ କାମ, ରୁରାଲ ହାଉସିଂ କାମ, ସେଗୁଡା ପଞ୍ଚାୟତ ରାଜର ବନ୍ଦ ନାହିଁ ନା, ନୋଟିଫିକେସନ ଅଛି। ଗ୍ରାମୀଣ ବିକାଶ କାମ ବନ୍ଦ ନାହିଁ ନା।
ଆଚ୍ଛା, ଆଜ୍ଞା, ରଖୁଛି ଆଜ୍ଞା।
ତାପରେ ସେମାନଙ୍କର ସେଟା ଗୋଟେ ପେଟ ପାଟଣା କଥା ଲେବର ମାନଙ୍କର।
ନା ଆଜ୍ଞା, ପେଟ ପାଟଣା କଥା ଯେହେତୁ ଆପଣ କରିଛନ୍ତି ଆଉ ଜିଲ୍ଲା ପ୍ରଶାସନକୁ ଅନୁମତି ମାଗିକି ଆପଣ ଆଉ ଏନଏସି ଅଧିକାରୀ ଆଉ ଆପଣ ଦୁଇ ଜଣ ମିଶି ସେଇଟାକୁ ସଟଡାଉନ ଘୋଷଣା କରିଛନ୍ତି, ତ ଆପଣ କେମିତି ପରମିସନ ଦେବେ ସେଠି ଲେବର ମାନେ କାମ କରିବାକୁ, ଯୋଉ ଜାଗାରେ ମାନେ ପ୍ରଶାସନ ବାରଣ କରିଛି ଯେ କୌଣସି ଲୋକ ବାହାରକୁ ବାହାରିବେ ନାହିଁ ଘରୁ, ଆଉ ପୋଲିସ ପ୍ରଶାସନକୁ ଲଗେଇକି ତାଙ୍କୁ ମଧ୍ୟ ମାଡ ମରାଯାଉଛି, ତାଗିଦ କରା ସଚେତନ କରାଯାଉଛି ଘରୁ ତମେ ବାହାରନ୍ତୁ ନାହିଁ ବୋଲି। ତ ଏଭଳି ପରିସ୍ଥିତିରେ ଆଜ୍ଞା କେମିତି ଲେବର ମାନେ ଯାଇ କାମ କରିବେ, ପେଟ ପାଟଣା?
ନାଇଁ, ମିନିମମ୍ ଜୀବନ ଓ ଜୀବିକା ଦୁଇଟା ଯାକ ଇମ୍ପୋର୍ଟାଣ୍ଟ। ତ ଆମେ ଯେତିକ କାମକୁ ଗଭର୍ଣ୍ଣମେଣ୍ଟ ପରମିସନ ଦେଇଛି ସେତିକ ମେଡିସିନ ଦୋକାନ ଖୋଲା ଅଛି, ଅତ୍ୟାବଶ୍ୟକ ସେବା ଚାଲୁଅଛି, ଗ୍ରାମୀଣ ବିକାଶ କାମ ଚାଲୁଅଛି ନା, ଆଉ ଏଇଟା କଣ ପୁରା କର୍ଫ୍ୟୁ ହେଇଛି କି?
ଆଜ୍ଞା।
ଖୋର୍ଦ୍ଧାରୁ ଅଶ୍ୱିନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନକୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।